ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ପ୍ରଥମ ପ୍ରେମକୁ କାହିଁକି ଭୁଲି ହୁଏନି? ପ୍ରଥମ ପ୍ରେମକୁ କେବଳ ଝିଅମାନେ ମନେ ରଖନ୍ତି ନା ପୁଅମାନେ ମନେ ରଖନ୍ତି? ଅନ୍ୟ ଜଣକୁ ବିବାହ କଲେ ବା ଅନ୍ୟ ସହିତ ପ୍ରେମ ହୋଇଗଲେ ପ୍ରଥମ ପ୍ରେମ କ'ଣ ଭୁଲି ହୋଇଯାଏ? ଦୁନିଆର କେହି ମଣିଷ ନିଜ ପ୍ରଥମ ପ୍ରେମକୁ କାହିଁକି ଭୁଲି ପାରନ୍ତିନି? ଏବେ ଚାଲନ୍ତୁ ଜାଣିବା ପ୍ରଥମ ପ୍ରେମକୁ କାହିଁକି ଭୁଲି ହୁଏନି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ପ୍ରଥମ ପ୍ରେମରେ ପ୍ରଥମ ଥର ଯେଉଁ ଅନୁଭବ ଆସେ, ପ୍ରଥମ ଥର ଆମେ ତା ସହିତ ଯାହା ସବୁ କରିଥାଏ, ଆମ ଜୀବନରେ ସେ ସବୁ ପ୍ରଥମ ଥର ଆସିଥାଏ। ତା ପ୍ରେମରେ ଏମିତି ଯାଦୁ ଥାଏ ଯାହାକି ଆମେ ପ୍ରଥମ ଥର ପାଇଥାଏ। ଅନ୍ୟ ଜଣଙ୍କ ଠାରୁ ପ୍ରଥମ ପ୍ରେମର ସେ ଅନୁଭବ ଆମେ ପାଇପାରେନି। ଏହା ଆମ ଜୀବନର ସବୁଠୁ ସୁନ୍ଦର ଓ ସବୁଠୁ ମଜାର ମୁହୂର୍ତ୍ତ ହୋଇଥାଏ। ପ୍ରଥମ ଥର ଯେତେବେଳେ ନିଜର ମଣିଷ ଠାରୁ ଆମେ ସ୍ନେହ, ମମତା ଓ ଭଲ ପାଇବା ପାଏ, ସେତେବେଳେ ଆମ ଚିନ୍ତାଧାରା ବଦଳିଯାଏ। ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥୀଙ୍କ ସ୍ନେହଠାରୁ ତା ପ୍ରେମ ଆମକୁ ଅଲଗା ଲାଗେ। ଆମେ ତାକୁ ପାଇବା ପାଇଁ ବ୍ୟାକୁଳ ହୁଏ। ତା କଥା ଆମର ସବୁବେଳେ ମନେ ପଡ଼େ। ତା ଭଲ ପାଇବାର ଶକ୍ତି ଏତେ ଯେ ତାକୁ ପାଇବା ପାଇଁ ଆମ ନିଦ ହଜିଯାଏ। ଆମେ ଆଜି ପର୍ଯ୍ୟନ୍ତ ଏପରି ଭଲ ପାଇବା ପାଇନଥାଏ। ତାକୁ ନେଇ ଆମେ ଅନେକ ସ୍ୱପ୍ନ ଦେଖେ। ତା କଥା ଭାବିଲେ ଆମକୁ ବହୁତ ମଜା ଆସେ। ତା ବ୍ୟତୀତ ଆମକୁ କେହି ଭଲ ଲାଗନ୍ତିନି। ତା ପ୍ରେମରେ ଆମେ ଏତେ ଖୁସି ହୁଏ ଯେ ଦୁନିଆର କୌଣସି ମୂଲ୍ୟବାନ ବସ୍ତୁ ବି ଆମକୁ ସେତିକି ଖୁସି ଦେଇପାରେନି। ଟଙ୍କା, ପଇସା, ଧନରତ୍ନ ତା ପ୍ରେମ ପାଖରେ ଆମକୁ ମୂଲ୍ୟହୀନ ଲାଗେ। ଜୀବନରେ ପ୍ରଥମ ଥର ଏପରି ଖୁସିର ଅନୁଭବ ଓ ଖୁସିର ମୁହୂର୍ତ୍ତକୁ କେହି କେମିତି ଭୁଲି ପାରିବେ? ହୋଇପାରେ ସେକେଣ୍ଡ ଟାଇମ୍ ଆପଣଙ୍କର ପ୍ରେମ ହୋଇପାରେ, କିନ୍ତୁ ପ୍ରଥମ ପ୍ରେମର ଅନୁଭବ ଆପଣ କେବେ ବି ପାଇବେନି। କାହିଁକି ନା ସେ ସବୁ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ। କିନ୍ତୁ ଆଉ ଜଣକୁ ଭଲ ପାଇଲେ ଆପଣଙ୍କର ସେ ଅନୁଭବ ପୁରୁଣା ହୋଇଯାଏ। ଆପଣ ତ ଆଗରୁ ସେ ଫିଲିଙ୍ଗସ୍ ପାଇସାରିଛନ୍ତି, ତେଣୁ ଆପଣଙ୍କୁ କେବେ ବି ନୂଆ ଫିଲିଙ୍ଗସ୍ ଆସିବନି। ଆମକୁ କାହା ସହିତ ପ୍ରେମ ହୋଇଗଲେ ତାହାର ଖରାପ ଗୁଣ ଆମକୁ ଦେଖାଯାଏନି। ସେ ଯେମିତି ମଣିଷ ହେଉନା କାହିଁକି, ତାର ସ୍ୱଭାବ ଯେତେ ଖରାପ ହେଉନା କାହିଁକି, ସେ ଆମକୁ ବହୁତ ଭଲ ଲାଗେ। ସେ ମଣିଷ ଆମକୁ ବହୁତ ଖାସ୍ ଲାଗେ। ଆମ ହୃଦୟରେ ତା ପାଇଁ ଗୋଟେ ସ୍ପେଶିଆଲ ଜାଗା ତିଆରି ହୋଇଯାଏ। ସେ ମଣିଷର ଖରାପ ଗୁଣ ଆମକୁ ଦେଖାଯାଏନି, କେବଳ ତାର ପ୍ରେମ ଆମକୁ ଦେଖାଯାଏ। ଆପଣ ପ୍ରଥମ ଥର ନିଜ ହୃଦୟରୁ ତାକୁ ଭଲ ପାଆନ୍ତି। ତାକୁ ପାଇ ନିଜକୁ ସ୍ପେଶିଆଲ ଫିଲ୍ କରନ୍ତି। ସେ ମଣିଷ ପାଇଁ ଆପଣଙ୍କ ହୃଦୟରେ ପ୍ରଥମ ଥର ଗୋଟେ ଖାସ୍ ଜାଗା ବନିଯାଏ, ଯାହାକି ସେ ଜାଗାକୁ ପୁଣି ଥରେ କେହି ନେଇପାରନ୍ତିନି। ପ୍ରଥମ ପ୍ରେମ ହୃଦୟରୁ ବାହାରିଥାଏ ଆଉ ସେଥିରେ ମାସୁମିୟତ ଭରି ରହିଥାଏ। ସେଇଥିପାଇଁ ତ ସେ ପ୍ରେମ ଆମର ସବୁବେଳେ ମନେ ରହେ। ପ୍ରଥମ ପ୍ରେମ ଯେତେବେଳେ ତୁଟିଯାଏ ନା, ବହୁତ ଦୁଃଖ ଲାଗେ। କେହି ମଣିଷ ଚାହେଁନି ତାର ପ୍ରଥମ ପ୍ରେମ ତୁଟିଯାଉ। ପ୍ରଥମ ଥର ଆମେ ତାକୁ ସଚ୍ଚା ହୃଦୟରେ ଭଲ ପାଏ। ହୋଇପାରେ ଆପଣଙ୍କୁ ତାଠାରୁ ଦୂରେଇ ଯିବାକୁ ପଡ଼ିପାରେ। ଆପଣଙ୍କ ସମ୍ପର୍କ ଭିତରେ କିଛି ବାଧାବିଘ୍ନ ଆସିପାରେ। ଏମିତି କିଛି ପରିସ୍ଥିତି ଆସେ, ଆପଣ ନ ଚାହିଁ ବି ସେ କିମ୍ବା ଆପଣ ତାଠାରୁ ଦୂରେଇ ଯାଆନ୍ତି। ପ୍ରଥମ ଥର ଯେଉଁ ଭଲ ପାଇବା, ସ୍ନେହ, ମମତା ଆମେ ତାଠାରୁ ପାଇଥାଏ, ସାରା ଜୀବନ ତାକୁ ଖୋଜିବାରେ ଲାଗିଯାଏ, କିନ୍ତୁ କେଉଁଠୁ ପାଏନି। ଆମେ ଆମ ପ୍ରଥମ ପ୍ରେମକୁ ଭୁଲି ପାରେନି, ସାରା ଜୀବନ ମନେ ରଖେ।